କ'ଣ କହିବେ, ପାଟଣାଗଡ଼ରେ କାଲି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିଟାକୁ ପୋଡ଼ି ଦିଆଯାଇଛି?
ଶୁଣନ୍ତୁ, ଇଏ ହେଉଛି ଓଡ଼ିଶାରେ ଗୋଟେ କଥା ହେଉଛି, ଯେଉଁଠି ମହାପୁରୁଷ, ଯେଉଁମାନେ ମହାପୁରୁଷ ଓଡ଼ିଶାର, ଯେଉଁମାନେ ଓଡ଼ିଶା ଗଠନ କରିଥିଲେ, ଗଢ଼ିଥିଲେ, ସେଇଭଳିଆ ମହାପୁରୁଷମାନଙ୍କ ଯେଉଁ ପ୍ରବାଦ ପୁରୁଷ, ଉତ୍ତୁଙ୍ଗ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଆଜି ନିଆଁ ଲଗାଇ ଦିଆଯାଉଛି। ଏବଂ ଯେତେବେଳେ ତାଙ୍କ ଜନ୍ମଦିନ ଥିଲା ମାର୍ଚ୍ଚ 5ରେ, ସେତେବେଳେ ମାହାଙ୍ଗାରେ ତାଙ୍କ ମୁଣ୍ଡ କାଟ ହେଲା। ଆଜି ତାଙ୍କ ପ୍ରତିମୂର୍ତ୍ତିକି ନିଆଁ ଲଗାଇ ଦିଆଯାଉଛି। ଏବଂ କେଉଁଠି ନିଆଁ ଲଗାଉଛି? ପାଟଣାଗଡ଼ ସହର, ଯେଉଁଠି ଉପମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳ, ସେଟା ନିର୍ବାଚନ ମଣ୍ଡଳୀ। ଏ ଘଟଣାଟିକି ଯେତେ ଦୃଢ଼ ଭାବରେ ନିନ୍ଦା କଲେ କମ୍ ପଡ଼ିବ। ଘଟଣା ହେଉଛି, ଯେତେବେଳେ ସରକାରଙ୍କର ଏବଂ ଯେଉଁ ସରକାର ଯେଉଁ ଚାଲିଛି, ଭାରତୀୟ ଜନତା ପାର୍ଟି ସରକାର, ନିଶ୍ଚିନ୍ତ ଭାବରେ ଏଙ୍କର ଦାନ୍ତହୀନ ସରକାର ଚାଲିଛି, କୋମଳ ଦାନ୍ତ। ବାଘ ଯେତେବେଳେ ନରମ ଦାନ୍ତ ଥିବ, ଲୋକମାନେ ତାଙ୍କ ପାଟି ଭିତରେ ହାତ ପୁରେଇବେ। ଅସାମାଜିକ ଯେଉଁ ଯୁବକମାନେ, ଅସାମାଜିକ ରାଜନୈତିକ ଲୋକମାନେ, ଅସାମାଜିକ ଯେଉଁ ଚିନ୍ତାଧାରା ଲୋକମାନେ ନିଶ୍ଚିନ୍ତ ଭାବରେ ଭାବୁଛନ୍ତି ଯେ ସରକାରଟି ସରଳ ଭାବରେ ଚାଲିଛି ଏବଂ ନିରୀହ ଭାବରେ ଚାଲିଛି। ତେଣୁ ନିଶ୍ଚିନ୍ତ ଭାବରେ ଅସାମାଜିକ ଲୋକମାନେ ଉତ୍ପାତ ହେଉଛନ୍ତି। ବିଜୁବାବୁ କେଉଁ ଲେବୁଲର ଲୋକ, କେଉଁ ଓଡ଼ିଶାକୁ କ'ଣ ଦିଗ୍ଦର୍ଶନ ଦେଇଛନ୍ତି, ଓଡ଼ିଶା କ'ଣ ବିକାଶ କାର୍ଯ୍ୟକ୍ରମ କରିଛନ୍ତି, ଓଡ଼ିଶାର ଆଜି ଯେତେ ଯେଉଁଠି ଆପଣ ଦେଖିବେ, ଯେଉଁ ଯେଉଁ ଡେଭଲପମେଣ୍ଟ ୱାର୍କ ହେଇଥିଲା ଏବଂ ମହିଳାମାନଙ୍କ ସଶକ୍ତିକରଣ କାର୍ଯ୍ୟକ୍ରମ ହେଉ, ଏବଂ ବିଜୁବାବୁ ଓଡ଼ିଶାର କ'ଣ ଭାରତର ଗୋଟିଏ ନେତା ଯେ ଯାହାଙ୍କ ଦେହାନ୍ତରେ ତିନିଟି ଦେଶର ପତାକା ପଡ଼ିଥିଲା। ଗୋଟେ ହେଉଛି ରୁଷିଆ, ଗୋଟେ ଇଣ୍ଡୋନେସିଆ ଏବଂ ତତ୍ସହିତ ଭାରତ, ଏବଂ ଅର୍ଦ୍ଧନିର୍ମିତ ହେଇଥିଲା ପତାକା ଗୁଡ଼ିକ। ତେଣୁ ଯେଉଁମାନେ ବିଜୁବାବୁଙ୍କୁ ଭାବୁଛନ୍ତି ଯେ ଘୃଣିତ କରିଦେବା, ବିଜୁବାବୁଙ୍କ ଯେଉଁ ପ୍ରତିମୂର୍ତ୍ତିରେ ପୋଡ଼ିଦେଲେ ସେ ଟୋଟାଲି ମାନେ ସ୍ମାସ୍ ହେଇଗଲେ, ଆଉ ବିଜୁବାବୁ ଯାହା ଯାହା କରିଯାଇଛନ୍ତି, ଯେଉଁଗୁଡ଼ିକ ଉଦାହରଣ ସୃଷ୍ଟି ହେଇଛି, ଯେଉଁ କାର୍ଯ୍ୟକ୍ରମ ମହିଳାମାନଙ୍କ କ୍ଷେତ୍ରରେ ହେଉ, ପାରାଦୀପ ବନ୍ଦର କ୍ଷେତ୍ରରେ ହେଉ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କ୍ଷେତ୍ରରେ ହେଉ, ଯେଉଁଗୁଡ଼ିକ ଯେତେବେଳେ ସେ ବିଜୁବାବୁ ଯେଉଁ କେଉଁ ଲେବୁଲର ଲୋକ, ତାଙ୍କୁ ବି ଭାବୁଛନ୍ତି ଯେଉଁ ସରକାର ଯେଉଁ ଅସ୍ମିତାର ପ୍ରଥମ ପରିଚୟ ହେଉଛନ୍ତି ବିଜୁବାବୁ। ତେଣୁ ତାଙ୍କୁ ଯେଉଁ ଭାବୁଛନ୍ତି ଯେ କିଏ ଅସାମାଜିକ ରାଜନୈତିକ ଦୃଷ୍ଟିକୋଣରେ ହେଉ କିମ୍ବା ରାଜନୈତିକ ବ୍ୟକ୍ତିଗତ ହେଉ କିମ୍ବା ରାଜନୈତିକ ପ୍ରାୟୋଜିତ ହେଉ, ଯେଉଁମାନେ ତାଙ୍କୁ ଭାବୁଛନ୍ତି ଯେ ଆମେ ନିଆଁ ଲଗେଇ ତାଙ୍କର ବନ୍ଦ, ବିଜୁବାବୁଙ୍କ ଅସ୍ତିତ୍ୱକୁ ବନ୍ଦ କରିବୁ, ତାହା କେବେ ବୃଥା ଯିବ। କାହିଁକିନା ବିଜୁବାବୁ ଲୋକଙ୍କ ହୃଦୟରେ ଅଥିଲେ ଏବଂ 24 ବର୍ଷ ହେଲା ଗୋଟେ ସରକାର ଚାଲିଥିଲା। ବୋଧହୁଏ ଭାରତର କୌଣସି ଦେଶରେ, କୌଣସି ରାଜ୍ୟରେ, ଭାରତର କୌଣସି ରାଜ୍ୟରେ ଆପଣ ଦେଖିବେ ଗୋଟେ ବ୍ୟକ୍ତି ନାଁରେ ଦଳ ଚାଲିବା ଭାରି କଷ୍ଟ। ସିଏ ହେଉଛି ବିଜୁ ଜନତା ଦଳ ଗୋଟେ ଚାଲିଥିଲା। ତେଣୁ ଆଉ ଯେଉଁ ଯେଉଁ ଜାଗାରେ ଦେଖିବେ, ଯେଉଁ ରାଜ୍ୟରେ ଚାଲୁଥିଲା, କଡ଼ରେ କ'ଣ ନାଁ ଲେଖା ହେଉଥିବ କେଉଁ ସେଠିକାର ନେତୃତ୍ୱମାନଙ୍କ ନାଁରେ, ବିଜୁ ଜନତା ଦଳ ଯେଉଁଠି ଚାଲିଥିଲା। ତେଣୁ ରାଜନୈତିକ ଦୃଷ୍ଟିକୋଣ ଯେଉଁମାନେ ଭାବୁଛନ୍ତି ଯେ ବିଜୁ ଜନତା ଦଳ ଗୋଟେ ଚାଲିଥିଲା, ଇଏ ଗୋଟେ ଦଳ ରାଜନୈତିକ, ବିଜୁବାବୁଙ୍କ ଗୋଟେ ନିମ୍ନ ସ୍ତରରେ ଇଏ ମୁଖ୍ୟମନ୍ତ୍ରୀ ହେଇଥିଲେ, ଏ ଭାବନା ରଖନ୍ତୁ ନାହିଁ। ଯେଉଁମାନେ ରଖିଛନ୍ତି ଏବଂ ଦୃଢ଼ ଭାବରେ ଆମେ ବି ଭାରତୀୟ ଜନତା ପାର୍ଟି ସରକାର, ମୋହନ ମାଝୀ ସରକାରଙ୍କୁ, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ନିବେଦନ କରୁଛୁ, ଏହାର କିଏ, ଏହାର କଲପ୍ରିଟ୍ କିଏ, କିଏ ୟା ପଛରେ ଅଛି, କିଏ କୁ ନିଆଁ ଲଗେଇଛି, କିଏ କୋ ବିଜୁବାବୁଙ୍କ ପ୍ରତିମୂର୍ତ୍ତିକି ଯେଉଁ ନିଆଁ ଲଗେଇ, ଯେଉଁ ପ୍ରତିମୂର୍ତ୍ତିକି ନିଆଁ ଲଗେଇଲା, ତାକୁ ଦୃଢ଼ ଭାବରେ ଦଣ୍ଡ ଦିଆଯାଉ। ନଚେତ୍ ବିଜୁ ଜନତା ଦଳ ରାସ୍ତାକୁ ଓହ୍ଲାଇବ, ଆନ୍ଦୋଳନ ତୀବ୍ରତର ହେବ। ଏ ସରକାର ଦେଖିବ ବିଜୁ ଜନତା ଦଳ କେଉଁ ଭଳିଆ ଆନ୍ଦୋଳନ କରୁଛି।
ବାରମ୍ବାର ବିଜୁ ବାବୁଙ୍କୁ ଟାର୍ଗେଟ କରିବା ପଛରେ କାରଣ କ'ଣ ଥାଏ?
କାରଣ ହେଉଛି
ବିଗତ ଦିନରେ ତାଙ୍କର ମୂର୍ତ୍ତିର ମୁଣ୍ଡକାଟ ହେଇଥିଲା।
ମୁଁ ସେଇ କଥାଟା କହିଲି, ଶୁଣନ୍ତୁ। ବିଜୁବାବୁ ଯେଉଁ ଉତ୍ତୁଙ୍ଗ ପୁରୁଷ, ପ୍ରବାଦ ପୁରୁଷ, ଜଡ଼ର ଇଗଲ, ଏଇ ଯେଉଁ କଥା ଗୁଡ଼ିକ ଆସେ, ବିଜୁବାବୁ ଯେଉଁ ଯେଉଁ ଘଟଣା ଗୁଡ଼ିକ ଏବଂ କାର୍ଯ୍ୟକ୍ରମ ଗୁଡ଼ିକ ଓଡ଼ିଶାରେ କରିଛନ୍ତି, କିଛି ନିମ୍ନ ମସ୍ତିଷ୍କ ଲୋକମାନେ, ହୀନ ଚକ୍ରାନ୍ତ ଲୋକମାନେ, ସେମାନେ ହେଉଛନ୍ତି ବିଜୁବାବୁ ଗୋଟେ ସାଧାରଣ ମୁଖ୍ୟମନ୍ତ୍ରୀ ଥିଲେ, ଆଉ ଅଲଗା କିଛି ହେଇନଥିଲେ। ବିଜୁବାବୁ ଭାରତରେ କ'ଣ କାର୍ଯ୍ୟକ୍ରମ କରିଥିଲେ, ଇଣ୍ଡୋନେସିଆରେ କ'ଣ କାର୍ଯ୍ୟକ୍ରମ କରିଥିଲେ, ଭାରତର ସେତେବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ କେଉଁ ଲେବୁଲରେ ତାଙ୍କୁ ନେଇ କାମରେ ଲଗାଉଥିଲେ, ସେ ଘଟଣା ଗୁଡ଼ିକ ନୂଆ ପୁରୁଷ, ନୂଆ ଯୁବପିଢ଼ିମାନେ ଜାଣିପାରୁନାହାନ୍ତି। ଏବଂ ଏମାନେ ତାକୁ ବୁଝେଇ ଦିଆଯାଉଛି ନୂଆ ପିଢ଼ି, ଯୁବପିଢ଼ିମାନଙ୍କୁ, ଅସାମାଜିକ ଲୋକମାନଙ୍କୁ ଯେ ଏଠି ବିଜୁବାବୁ ସାଧାରଣ ଗୋଟେ ମୁଖ୍ୟମନ୍ତ୍ରୀ ଥିଲେ, ଆମେ ମୁଖ୍ୟମନ୍ତ୍ରୀ ହେଇଛୁ, ଆମେ ଯେଉଁ ରାଜନୈତିକ ଦଳ ହିସାବରେ, ତେଣୁ ଆମେ ତାଙ୍କୁ ସ୍ମାସ୍ କରିଦେବୁ, ଏ ନିଆଁ ଲଗେଇଦେବୁ, ସେ ଉଡ଼ିଯିବେ। କିନ୍ତୁ କୌଣସି ପ୍ରକାର ଏଠି ଜବାବ ହେଉଛି, ଯେଉଁ ସରଳ ସରକାରଟି, ଯେଉଁ ନର୍ମାଲ ସରକାରଟି ଚାଲୁଛି, ସରକାର ଯେ ଦୃଢ଼ ନ ହେବ, ଏଭଳିଆ ଅସାମାଜିକ ତତ୍ତ୍ୱ, ଅସାମାଜିକ ବ୍ୟକ୍ତିମାନେ ନିଶ୍ଚିନ୍ତ ତାଙ୍କର କାଣ୍ଡ କାର୍ଯ୍ୟକ୍ରମ କରିବେ, କାଣ୍ଡ କାରଖାନା କରିକି ଏ କାର୍ଯ୍ୟକ୍ରମକୁ ତା
ଏ ଘଟଣା ପାଇଁ କାହାକୁ ଆପଣ ଜବାବ ଦେଇ ଦଉଛନ୍ତି?
ଏପରି କରିବା ଦ୍ୱାରା, ଏପରି ବାରମ୍ବାର କରିବା ଦ୍ୱାରା ଭାରତୀୟ ଜନତା ପାର୍ଟିର ଭୋଟ ବ୍ୟାଙ୍କ କମିବ କି?
ଶୁଣନ୍ତୁ, ନିଶ୍ଚିନ୍ତ ଭାବରେ ବିଜୁ ବାବୁ, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ସହିତ ସୀମିତ ନୁହେଁ କି ଓଡ଼ିଶା ବିଜୁ ପ୍ରକୃତରେ ଯଦି ଯେଉଁ ମହାପୁରୁଷମାନଙ୍କୁ ଓଡ଼ିଶା ଅସ୍ମିତା କଥା କହୁଛନ୍ତି, ଓଡ଼ିଆ ଅସ୍ମିତାର ଯଦି ମହାପୁରୁଷମାନଙ୍କ ଭିତରେ ଗଣାଯାଏ, ହରେକୃଷ୍ଣ ମହା, ନେତା ସୁଭାଷ, ଆଉ ଜଣେ ତ ହେଉଛନ୍ତି ବିଜୁବାବୁ, ଆଉ ତ ନେତା ନାହାନ୍ତି। ତେଣୁ ଏ ଭିତରେ ଓଡ଼ିଆ ଅସ୍ମିତା କଥା ଯେଉଁ କଥା ବାରମ୍ବାର କହୁଛନ୍ତି, ଏ ଅସ୍ମିତାର ଯେଉଁ ମହାପୁରୁଷ ଓଡ଼ିଆର ଅସ୍ମିତାର ଯେଉଁମାନେ ନେତୃତ୍ୱ ନେଉଥିଲେ, ସେମାନଙ୍କୁ ଯଦି ଦଳିମକଚି କରିବା, ନିଆଁ ଲଗାଇଦେବା, ତାଙ୍କ ପ୍ରତିମୂର୍ତ୍ତି ନିଆଁ ଲଗାଇବା, ତାହା ଭଳିଆ ନିନ୍ଦନୀୟ କାର୍ଯ୍ୟକ୍ରମ ଆଉ କେଉଁଠି ଦେଖାଯାଏ ନାହିଁ। ଏବଂ ଆମେ ବିଜୁ ଜନତା ଦଳ ତରଫରୁ ନିଶ୍ଚିତ ଭାବେ ଦୃଢ଼ ବିରୋଧ କରିବୁ। ଏ ଆସାମୀକି ନିଶ୍ଚିତ ଧରି ଗୋଟେ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ।
ଏ ଘଟଣା ଉପରେ ଉପମୁଖ୍ୟମନ୍ତ୍ରୀ କେବି ସିଂ
ଯେଉଁଠି ମୁଖ୍ୟମନ୍ତ୍ରୀ କେବି ସିଂଦେଓଙ୍କ ଘର, ଏଇଟା ନିର୍ବାଚନ ମଣ୍ଡଳୀ, ସେଇ ଘଟଣା ସେଠାରେ ଏକ ଅପ୍ରତିକର ପରିସ୍ଥିତି ଘଟିଲା।
ଅରାଜକତାର ପରିସ୍ଥିତି ଘଟିଲା ଏବଂ ଜଣେ ମହାପୁରୁଷ ନିଆଁ ଲାଗିଗଲା, ନିଶ୍ଚିନ୍ତ ତାର ଉତ୍ତର ଦେବାର ଆବଶ୍ୟକତା ଅଛି ଉପମୁଖ୍ୟମନ୍ତ୍ରୀଙ୍କର। କାରଣ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ନିଜେ କହିଥିଲେ, ମୋର ବିଜୁବାବୁଙ୍କ ସହିତ ଗୋଟେ ଇଣ୍ଟରଭ୍ୟୁ କଲେ, ମୋର ତାଙ୍କର ସହିତ ଭଲ ସମ୍ପର୍କ ଥିଲା, ମୁଁ ତାଙ୍କୁ ଦେଖା କରିଥିଲି ଏବଂ ରାଜନୈତିକ ଦୃଷ୍ଟିକୋଣରୁ ଆଲୋଚନା କରିଥିଲି। ଆଜି କେଉଁ ପରିସ୍ଥିତିରେ ତାଙ୍କ ନିଜ ମାଟିରେ, ଉପମୁଖ୍ୟମନ୍ତ୍ରୀଙ୍କ ମାଟିରେ କାହିଁକି ନିଆଁ ଲଗାଗଲା ଏବଂ ଗୋଟେ ପ୍ରତିମୂର୍ତ୍ତିକି ପୋଡ଼ିକି ଯେଉଁ ଅସାମାଜିକ ଲୋକମାନେ ହେଉ କି ରାଜନୈତିକ ବାତାବରଣ ଯେଉଁମାନେ ଭିନ୍ନ ଭାବରେ ଚିତ୍ରଣ କରିବାକୁ ଚାହୁଁଛନ୍ତି, ସେମାନେ ଏଥିରୁ କ'ଣ ଲାଭ ପାଇବେ ଆମେ ବି ଜାଣିପାରୁନୁ। ତେଣୁ ଆମେ ବିଜୁ ଜନତା ଦଳକୁ ନିଶ୍ଚିନ୍ତ ଦୃଢ଼ ନିନ୍ଦା କରୁଛୁ ଏବଂ ଆନ୍ଦୋଳନକୁ ନିଶ୍ଚିନ୍ତ ରାସ୍ତାରେ ଓହ୍ଲାଇବୁ।
ଧନ୍ୟବାଦ।